ତୋ ଘରେ ଗୋଟେ ପୁଅ ଅଛି।
ଘରେ ପୁଅ?
ତୁ କହୁଛୁ ମୋର ପୁଅ ଝିଅ ନାହିଁ, ଦେଖିଲା ସେ ଗୋଟେ ଭେଣ୍ଡା ପିଲା ଘର ସାଇତିଛୁ।
ନାରେ ପୁଅ, ମୋ ଘରେ କେହି ନାହାନ୍ତି।
ଏ ମାଉସୀ, ଏଇଠି କଣ ଛିଙ୍କିଲାଣି ଆଉ କଣ ଧଳା ବୁଦା ରଖିଛୁ? ମାଉସୀ, ଏଇଟା କଣ ଜାଙ୍ଗୁଆଟା କିଲୋ?
ଆରେ ପୁଅ, ମୋ ଘରେ ମୁଁ ଦେଖୁଛି, ମୋ ମାଳି ଘର, ଫୁଲମାଳ ଗୁନ୍ଥିବା ମୋ ବ୍ୟବସାୟ। ମୋ ଘରେ କୋଉଠି ବୋଦା ରଖିଛି ମାଳିକି ଛେଳି ଅରୁଆ।
ତୋ ପୁଅକୁ ଆଣେ, ରାଜବାଟରେ କହୁଛି। ରାଜା କହିଛନ୍ତି।
ବିଦ୍ୟାଧରକୁ ନେଇ ପହଞ୍ଚି ଯାଇଛନ୍ତି ରାଜା ଦରବାରରେ। ରାଜାଙ୍କର ଆଦେଶ ହେଲା, କହିଲେ, ଏ ଯୁବକ ଉପରେ ହସ୍ତି ଚଲେଇ ଦିଅ। ହସ୍ତି ଚଲେଇ ଦେଲା ବେଳେ ଠାକିଦେଲା ଠାକୁରଙ୍କୁ, କହିଲା, ହେ ନୀଳାମୟ, ତୁମେ ରଖ।
ହଁ ହଁ।
କିଛି ବି କ୍ଷତି ହେଲା ନାହିଁ।
ନା।
ତାପରେ ରାଜା ଆଦେଶ କଲେ, କହିଲେ, ତପ୍ତ ତୈଳ କୁଣ୍ଡରେ ପକାଅ। କିଛି ବି କ୍ଷତି ହେଲାନି ପ୍ରଭୁ ନାମ ଧରିବାରୁ। ପରିଶେଷରେ ରାଜାଙ୍କର ଆଦେଶ ହେଲା, କହିଲେ, ଅଗ୍ନି ସଂଯୋଗ କର, ଅଗ୍ନି ମଧ୍ୟରେ ଏ ଯୁବକୁ ନେଇ ଛାଡ଼ିଦିଅ। ନା ରହିବ ନାରାୟଣ ବାଜିବ।
ବଜେଇ ବଇସି।
ସବୁ ଧ୍ୱଂସ ହେଇଯିବ। ଆଜ୍ଞା, ଅଗ୍ନି ଲାଗିଲା, ଲେଲିହାନ ଶିଖାରେ ଅଗ୍ନି ପ୍ରଜ୍ୱଳିତ ହେଉଛି, ଆଉ ତା ମଧ୍ୟରେ ନେଇ ବିଦ୍ୟାଧର ଛାଡ଼ି ଦେଇଛନ୍ତି। ଅଗ୍ନି ମଧ୍ୟରେ ଥାଇ ଅନ୍ତର୍ଯାମୀ ଚିନ୍ତା କରିଦେଲା, କହିଲା, ହେ ପ୍ରଭୁ।
ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ନିଅ, ମୋତେ ଆପଣାର କରି ଗର୍ବ ଅଭିମାନ ହିଂସା ଦ୍ୱେଷ କାମ, ଗର୍ବ ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ। ଧନ ଜନ ଆଉ କାମନା ଗୌରବ, ଧନ ଜନ ନିଅ ପ୍ରଭୁ କାଢ଼ି ଦିଅ, ମୋତେ ଆପଣାର କରିନିଅ। ଆହେ ଦୀନ ଆହା, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ। ଆହେ ହୃଦନାଥ, ଭାବୁଛ କି ପର? ଆହେ ହୃଦ ପରାଣ ବନ୍ଧୁ ହେ, ନୁହେଁ ମୁଁ ଅନ୍ୟର। ଆଭାସେ ଅଭିରାମ ତୋ କିଣା ଦାସୀକୁ, ଆଉ ଭାସେ ଅଭିରାମ ତୋ କିଣା ଦାସୀକୁ, ଭାସେ ଅଭିରାମ ଶ୍ରୀଚରଣେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ।
ବିଦ୍ୟାଧରକୁ କୋଳେଇ ଧରିଛନ୍ତି ପ୍ରଭୁ। ଦେଖୁଛନ୍ତି ସମସ୍ତ ରାଜା, ଦେଖୁଛନ୍ତି ସମସ୍ତ ପ୍ରଜା। କଣ ଆଶ୍ଚର୍ଯ୍ୟଚକିତ ଏ କଥା ସତରେ। ହଁ, ଆଜି ସଙ୍ଗେ ସଙ୍ଗେ ପ୍ରଭୁର ଆଦେଶ ହେଲା, କହିଲେ ହେ ରାଜା, ମୋର ବଡ଼ ପୁତ୍ର ବିଦ୍ୟାଧର ସହ ତୁମ କନ୍ୟା ତାରାବତୀର ଶୁଭକର୍ଣ୍ଣ ଅନୁଷ୍ଠିତ କରାଯାଉ। ଯଥାବିଧି ଅନୁଯାୟୀ ଶୁଭକର୍ଣ୍ଣ ଅନୁଷ୍ଠିତ ହେଲା।
ସାର୍, ପୁରସ୍କାର ଦଉଛନ୍ତି କିଏ କିଏ ଦେଖନ୍ତୁ, ହରିବୋଲ ଦେଇଦେବେ।
ହଁ, ଦେଇଦେବି। ଯେତେବେଳେ ପହଞ୍ଚି ଯାଇଛନ୍ତି ନିଜ ରାଜ୍ୟରେ ଧର୍ମପତ୍ନୀକୁ ଧରି, ରାଜା ପାଛୋଟି ନେବା ପାଇଁ ପଳେଇ ଆସିଲେ। ବିଦ୍ୟାଧର ମନା କଲେ, କହିଲେ ନାଇଁ ବାପା, ନାଇଁ ମା, ମୁଁ ବର୍ତ୍ତମାନ ଯିବି ନାହିଁ ରାଜ୍ୟକୁ। ଯଦି ତୁମେ ସତ୍ୟନାରାୟଣଙ୍କୁ ଶ୍ରେଣୀ ବିକେଇ ଦେଇ 16 ପାଲା ଦେବ, ତେବେ ମୁଁ ରାଜବାଟୀକୁ ଯିବି। କହିଲେ ହଁ ରେ ଧନ, ସତ୍ୟନାରାୟଣଙ୍କର ପୂଜା କଥାଟା ମୁଁ ଭୁଲି ଯାଇଛି, ତୋ ସ୍ନେହରେ ମୋହରେ ପଡି ପୂଜା ଭୁଲି ଯାଇଥିଲି ରେ ଧନ। ଏଇ ସଙ୍ଗେ ସଙ୍ଗେ ମୁଁ ଆୟୋଜନ କରିବି ସତ୍ୟନାରାୟଣଙ୍କର ପୂଜା। ରାଜବାଟୀକୁ ଚାଲି ଯାଇଛନ୍ତି ବିଦ୍ୟାଧର ଏବଂ ତାରାବତୀ। ବାପା ମା ସପରିବାରେ ସତ୍ୟନାରାୟଣଙ୍କୁ ପବିତ୍ର ଆସ୍ଥାନରେ ରଖି ନୈଷ୍ଠିକ ବ୍ରାହ୍ମଣ ଡାକି 16 ପାଲାର ଆୟୋଜନ କଲେ। 16 ଦିନରେ 16 ପାଲା ଦେଲେ ରାଜା ନରସିଂହ। ସପରିବାରେ ନାରାୟଣଙ୍କର ଆଶୀର୍ବାଦ ଲାଭ କଲେ।
ଆଚ୍ଛା।
ଜୟ ପ୍ରଭୁ ସତ୍ୟନାରାୟଣଙ୍କର କି।